ଦେଖନ୍ତୁ friends, finally
Hi friends, good morning, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଏଇ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପୁଣି ଥରେ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ହ୍ୟାପି ହ୍ୟାପି ନ୍ୟୁ ଇୟର୍। ଆଶା କରୁଛି ନ୍ୟୁ ଇୟର୍ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଆପଣଙ୍କର ଚଲାପଥ କୁସୁମିତ ହେଉ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ରେସିପି ନେଇକି ଆସିଛି ଆପଣଙ୍କ ମାନଙ୍କ ପାଖକୁ। ଚାଲନ୍ତୁ, ସେ ରେସିପିଟି କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ବ୍ରେଡ଼ର ତିଆରି କରିବା ରସଗୋଲା। ସେଥିପାଇଁ ମୁଁ ନେଇଛି କିଛି ବ୍ରେଡ଼୍ ଆଉ ଇଏ ରହିଲା କ୍ଷୀର। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, ପ୍ରଥମେ କ'ଣ କରିବା ନା, ଯେଉଁ ବ୍ରେଡ଼୍ ଚାରି ସାଇଡ଼୍ ଯେଉଁ ବ୍ଲାକ୍ ବ୍ଲାକ୍ ଅଛି, ଏଇ ପୋର୍ସନକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ କୋଉ ଭଳିଆ କାଟୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ସବୁଯାକ ବ୍ରେଡ଼କୁ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଯାକ ବ୍ରେଡ଼କୁ ମୁଁ ଏଇଭଳିଆ କାଟି ନେଇଛି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁଯାକ ବ୍ରେଡ଼କୁ ଆମେ ଏବେ ଛିଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଯାକ ମୋର ବ୍ରେଡ଼କୁ ମୁଁ ଛିଡ଼େଇ ନେଇଛି। ଏବେ ଚାଲନ୍ତୁ କ୍ଷୀର ଟିକେ ଗରମ କରିକି ଏଥିରେ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଷୀର ଗରମ ହେବା ପାଇଁ ଦେଇଛି। କ୍ଷୀର ହାଲକା ଟିକେ ଗରମ ହେଇଗଲାରୁ ଅଳ୍ପ ଅଳ୍ପ କରିକି ଯେଉଁ ଆମେ ପାଉଁରୁଟି ଛିଡ଼େଇଥିଲେ ତାକୁ ଚଟକିବା ଏଥିରେ ଦେଇକି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀର ତ ଗରମ ହେଇଗଲାଣି। ଏବେ ଅଳ୍ପ ଅଳ୍ପ କରିକି ଯେଉଁ କାଟି ଛିଡ଼େଇ ରଖିଛେ ବ୍ରେଡ଼୍, ଏଥିରେ ଦେଇକି ତାକୁ ଭଲସେ ସାନି ନେବା, ତାର ଗୋଟେ ଡ ବନେଇ ନେବା। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଡୋଟାକୁ ମୁଁ ପୁରା ଚିକଣ କରିକି, କେତେ ଚିକଣ କରିକି ଦେଖନ୍ତୁ ଦଳି ନେଇଛି। ୟାକୁ ଏବେ ଆମେ କ'ଣ କରିବା ନା, ରେଷ୍ଟ 10 ମିନିଟ୍ ଛାଡ଼ିଦେବା। ଢାଙ୍କୁଣୀ ଦେଇକି 10 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା। ଚାଲନ୍ତୁ ଏବେ ଆମେ ଶିରା ବନେଇ ନେବା। ୟାକୁ ଆମେ ଛାଡ଼ିଦେବା ଏବେ। ୟାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଏବେ ଶିରା ରେଡ଼ି କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଶିରା ପାଇଁ ମୁଁ କରେଇ ବସେଇ ନେଇଛି। ଆମର ତ ଅଳ୍ପ ରସଗୋଲା କରିବା, ସେଥିପାଇଁ ଅଳ୍ପ ମୁଁ ପାଣି ନେଉଛି। ଦେଖନ୍ତୁ କେତେ ପରିମାଣରେ ପାଣି ନେଉଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶିରା ପାଇଁ କରେଇ ବସେଇ ନେଇଛି। ଏବେ ଚାଲନ୍ତୁ ସେଥିରେ କ'ଣ କରିବା ନା, ପାଣି ନେବା 2 ଗ୍ଲାସ୍। ଠିକ୍ ଅଛି, 2 ଗ୍ଲାସ୍ ପାଣି ନେବା। ଏଠି ମୁଁ ନେଇଛି 2 ଗ୍ଲାସ୍ ପାଣି। ଏଠି ଆମେ ହାଫ୍ ଗିନା ଏବେ ଚିନି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସେଥିରେ ହାଫ୍ ଗିନା ଚିନି ଦେଇଦେବା। ଏବେ ଚିନି ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି, ଡୋ ବି ପୁରା ନରମ। ଏବେ ଚାଲନ୍ତୁ ଏହାର ଛୋଟ ଛୋଟ ଆମେ ଗୋଲା ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଯାକ ଡୋ ମୁଁ ତିଆରି କରିନେଇଛି। ଏବେ ଚାଲନ୍ତୁ ଶିରାରେ ୟାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ପୁରା ଫୁଟିଗଲାଣି। ଏବେ ଚାଲନ୍ତୁ ଗୋଟେ ଗୋଟେ କରିକି ସେଥିରେ ଛାଡ଼ିଦେବା।
ତାକୁ ଏବେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତାର ସାଇଜ୍ ଟିକେ ବଡ଼ ବଡ଼ ହେଇଗଲାରେ ତାକୁ ଜାଣିବା ଯେ ଆମର ରସଗୋଲା ହେଇଯାଇଛି। ୟାକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ଫ୍ରେଣ୍ଡସ୍, ଯାହାକୁ ଖାଇବା ପାଇଁ ଇଚ୍ଛା ହେଉଥିବ ଘରେ, ବ୍ରେଡ଼୍ ତ ପ୍ରାୟ ସମସ୍ତଙ୍କ ଘରେ ଥିବ। ମୁଁ ଏଇଟା କ୍ଷୀର ଆଡ଼୍ କଲି, ଆପଣ ଚାହିଁଲେ ଅମୁଲ ମଧ୍ୟ ଗରମ କରିକି ସେଥିରେ ଦେଇକି ଡୋଟା ବନେଇ ପାରିବେ ଆରାମସେ। ଯେଉଁମାନଙ୍କୁ ଇଚ୍ଛା ହେଉଥିବ ଘରେ ଖାଇବା ପାଇଁ, ମାର୍କେଟକୁ ନ ଗଲାରୁ ବି ଘରେ ଆରାମସେ ବନେଇକି ଖାଇପାରିବେ, ଅଳ୍ପ ଟଙ୍କାରେ, ଅଳ୍ପ ଟାଇମ୍ରେ, ଅଳ୍ପ ଖର୍ଚ୍ଚରେ ପୁରା ଟେଷ୍ଟି ଟେଷ୍ଟି ରସଗୋଲା। ଦେଖନ୍ତୁ, ଫୁଟୁଛି ଗୋଟି ଗୋଟି କରିକି। ହାଇ ଫ୍ରେଣ୍ଡସ୍, ଯେଉଁ ରେସିପି ଆପଣମାନଙ୍କୁ ମୁଁ ଦେଖାଉଛି, ଆକ୍ଚୁଆଲି ମୁଁ ଏଇଟା କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ହେଲା, ଭଗବାନଙ୍କୁ ପ୍ରେ କରୁଛି ଯାହା ବି ହଉ ମିଠାଟା ଟିକେ ମିଠା ଲାଇକ୍ର ହଉ। ଯଦି ପରଫେକ୍ଟ ହେଇଗଲା, ତାହେଲେ ତାର ପୁରା ପରଫେକ୍ଟଲି ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି ନିଶ୍ଚିନ୍ତ। ଫୁଟୁଛି ତ ଏବେ, ଦେଖୁଛି, ଦେଖିପାରୁଥିବେ ପ୍ରାୟ ଆପଣ। ଦେଖନ୍ତୁ, ହେଇଯାଉ ହେଇଯାଉ, ବଢ଼ିଆ ସେ ହେଇଯାଉ, ଭଲସେ ହେଇଯାଉ, ମୋ ପରିଶ୍ରମର ଫଳ ମୋତେ ମିଳିଯାଉ। ଆଉ କ'ଣ କରିବା, ୱେଟ୍ କରିବା ଛଡ଼ା ଆଉ କିଛି ଉପାୟ ନାହିଁ ଆମ ପାଖରେ। ହେଇନି, ଆଉ ବି ଫୁଲିବ। ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି। ଗୁଲାବଜାମୁନ, ଗୁଲାବଜାମୁନ ତ ନୁହଁ, ରସଗୋଲା ବଡ଼ ବଡ଼ ଟିକେ ହେଇଗଲାଣି, ଖୁସି ଖୁସି ଲାଗୁଛି। ଦେଖାଉଛି ଆପଣମାନଙ୍କୁ। ହେଲା, ଏଇଟା ଆଉ ଟିକେ ଫୁଲିବ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ରସଗୋଲା ରେଡ଼ି ହେଇଗଲାଣି। ଗରମା ଗରମ। ଚାଲନ୍ତୁ, ୟାକୁ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରସଗୋଲା ରେଡ଼ି। କେମିତି ଦେଖାଯାଉଛି ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଭାଇ ଆସିଲାଣି, ଏବେ ତାକୁ ଟେଷ୍ଟ କରିକି, ମାନେ ଟେଷ୍ଟ କରେଇବା, କେମିତି କ'ଣ ଲାଗୁଛି କହିବ ସେ। ହେଲା, ଚାଲନ୍ତୁ। ଆଚ୍ଛା, ବସ୍। ଆରେ ବସ୍ ନା, ଗୋଟେ ଜିନିଷ ବନେଇଛି, ଟେଷ୍ଟ କରିକି କହ କେମିତି ଲାଗୁଛି। ଭାଇ ଖାଇକି କହୁ କେମିତି ଲାଗୁଛି ତାକୁ, ତା ରିଆକ୍ସନ୍ ଟିକେ ଦେଖିବା। କହ।
କେମିତି ଲାଗିଲା?
ଆକ୍ଚୁଆଲି ମୁଁ ଏଟା ବନେଇଥିଲି ରସଗୋଲା, ରସଗୋଲା ତ ହେଲା ନାଇଁ, ଆଉ କି ହେଲା ମତେ
ମୁଇଁ ଟିକେ ଆଗରୁ ଦୋକାନରେ ପେଟିସଟା ଖାଇଲି, ସେ ପେଟିସ ରକମ ଲାଗୁଛି, ମାନେ ତାର ରକମ ଟେଷ୍ଟ ଲାଗୁଛି।
ତାକୁ ପେଟିସ୍ ଭଳିଆ ଲାଗୁଛି।
ମାନେ ପେଟିସ ଯୋଉ ଟେଷ୍ଟ ସେମିତି ମିଠା ଲାଗୁଛି। ମାନେ ଶିରାଟା ଠିକ ଅଛି, ଏଟା ବି ଠିକ ଠାକ ଅଛି, ରସମଲେଇ।
ୱାଓ, କି କ୍ରେଡିଟ୍! ରସଗୋଲା ଡାଇରେକ୍ଟ ରସମଲେଇ ହେଇଗଲା।
କ୍ରେଡିଟ୍ ଦେଲେ ଆଉ ଦିନେ ଭଲ ଭଲ ଖାଇଦେବେ।
ନା, ଏତେ ପ୍ରଶଂସା ଦରକାର ନାହିଁ, ମୋର ବହୁତ କିଛି ଅଛି। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଦେଖିଲେ ଯେଉଁଟା ଟ୍ରାଏ କରୁଥିଲି ସେଇଟା କେବେ ହେଲାନି, ଆଉ ଅଲଗା ଅଲଗା କିଛି ଜିନିଷ ହେଇଗଲା। ତ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଗୁଡ଼୍ ନାଇଟ୍, ପୁଣି ଥରେ ଜୟ ଜଗନ୍ନାଥ।